आज ही डाउनलोड करें और अपने पसंदीदा शोज का आनंद लें।
ସେ ରିପୋର୍ଟ ମୋ ହାତକୁ ଆସିବା ପରେ ତାର ଗୋଟେ ଜେରକ୍ସ କପି ଆପଣ ଦେଖିବେ ବୋଲି ମୁଁ ଆପଣଙ୍କ ରୁମ୍ରେ ଥୋଇକି ଆସିଥିଲି, କିନ୍ତୁ
କିନ୍ତୁ କ'ଣ? ସେ ରିପୋର୍ଟ ତ ମୋତେ ମିଳିନି।
ହଁ, କାହିଁକି ନା ସେ ରିପୋର୍ଟକୁ ଆପଣ ଦେଖିବା ଆଗରୁ ସେ ରିପୋର୍ଟ ଗାୟବ ହେଇଗଲା।
କିଏ ଗାୟବ କଲା? ଦିଶା?
ହଁ, ଏ କାମ ଦିଶା ହିଁ କରିଥିଲେ।
କଣ ପାଇଁ ମାନି, ତୁମେ ଘରକୁ ଆସିବା ପରେ ବି କଣ ପାଇଁ ନିଜକୁ ମୋ ପାଖରୁ ଲୁଚିକି ରଖିଥିଲ? ଆଉ ସେଦିନ ରାସ୍ତାରେ ତମେ ଯେତେବେଳେ ମୋ କାର୍ ସାମ୍ନାକୁ ଆସିଗଲ, ମୋତେ ଦେଖି ଲୁଚି କଣ ପାଇଁ ପଳେଇଲ? କଣ ପାଇଁ ମୋ ସାମ୍ନାକୁ ଆସିନଥିଲ ମାନି, କୁହ?
ଏ ଘରକୁ ଆସିବା ପରେ ମୁଁ ଭାବିଥିଲି ଆପଣଙ୍କ ସାମ୍ନାକୁ ଯିବି ବୋଲି, କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଥାନ୍ତି? ମୋର ତ ପଛ କଥା କିଛି ବି ମନେ ନଥିଲା। ଏମିତିକି ମୋର ଏକଥା ବି ମନେ ନଥିଲା ଯେ ମୁଁ କିଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ମୋର ସବୁ କଥା ମନେ ନ ପଡ଼ିଯାଇଛି, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବାଟା ଉଚିତ ମନେ କଲି। ମୋ ପାଖରେ ଆଉ କିଛି ବାଟ ହିଁ ନଥିଲା। କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଆପଣଙ୍କ ବାହାଘର ଠିକ୍ ହେଇଯାଇଛି ଆଉ ଆପଣଙ୍କୁ ଧୋକା ଦେଇ ବାହାଘର ପାଇଁ ରାଜି କରାଯାଇଛି, ସେତେବେଳେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ମୋ ନିଜକୁ ଅଟକେଇ ପାରିଲିନି। ସେଥିପାଇଁ ମୁଁ ବାହାରି ଗଲି ପ୍ରମାଣ ଖୋଜିବାକୁ, ଦିଶାଙ୍କର ପର୍ଦ୍ଦାଫାଶ କରିବାକୁ। ମୋ ପାଖରେ କିଛି ବି ପ୍ରମାଣ ନଥିଲା, ସେଥିପାଇଁ ମୁଁ ସେଦିନ ଆପଣଙ୍କ ସାମ୍ନାକୁ ଆସିଲିନି। ଆପଣଙ୍କ ସହିତ ମୋର ଯେଉଁଦିନ ଦେଖା ହେଲା, ସେଇଦିନ ମୁଁ ନର୍ସିଂ ହୋମକୁ ଅରିଜିନାଲ ରିପୋର୍ଟ ଆଣିବା ପାଇଁ ଯାଇଥିଲି। ସେ ରିପୋର୍ଟ ମୋ ହାତକୁ ଆସିବା ପରେ ତାର ଗୋଟେ ଜେରକ୍ସ କପି ଆପଣ ଦେଖିବେ ବୋଲି ମୁଁ ଆପଣଙ୍କ ରୁମ୍ରେ ଥୋଇକି ଆସିଥିଲି, କିନ୍ତୁ
କିନ୍ତୁ କ'ଣ? ସେ ରିପୋର୍ଟ ତ ମୋତେ ମିଳିନି।
ହଁ, କାହିଁକି ନା ସେ ରିପୋର୍ଟକୁ ଆପଣ ଦେଖିବା ଆଗରୁ ସେ ରିପୋର୍ଟ ଗାୟବ ହେଇଗଲା।
କିଏ ଗାୟବ କଲା? ଦିଶା?
ହଁ, ଏ କାମ ଦିଶା ହିଁ କରିଥିଲେ।
ମୁଁ ଗୋଟେ କଥା ବୁଝିପାରୁନି ଯେ ମୁଁ କାହାର କ'ଣ କ୍ଷତି କରିଥିଲି? ସମସ୍ତେ ମୋ ସାଙ୍ଗରେ ଏମିତି ଖେଳ କ'ଣ ପାଇଁ ଖେଳୁଛନ୍ତି, କୁହ?
ଅଭି, ତୋ ସହିତ କେହି ବି ଖେଳ ଖେଳୁନାହାନ୍ତି, କେବଳ ଜଣକୁ ଛାଡ଼ିଦେଲେ। ଏ ଝିଅ ତତେ ଭୁଲ ବାଟକୁ ନଉଛି, ତାପରେ ବି ତୁ ତା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରୁଛୁ। ଇଏ କେତେ ବଡ଼ ଧୋକାବାଜ ତୁ ଜାଣିନୁ ଅଭି। ଇଏ ବାହା ହେଇସାରିଛି। ଆରେ ବାହା ହେଇସାରିଛି କ'ଣ, କେତେ ଥର କେତେ ଜଣ ଲୋକଙ୍କୁ ବାହା ହେଇଥିବ ତାର ହିସାବ ନଥିବ। ଇଏ ଲୋକମାନଙ୍କୁ ବାହା ହେଇ ସେମାନଙ୍କ ପାଖରୁ ଟଙ୍କା ଇନକମ୍ କରିବା ହେଉଛି ତା ବିଜନେସ୍।
ରାଘବ ଭାଇ! ମାନିଙ୍କ ଏଗେନଷ୍ଟରେ ଆଉ ଗୋଟେ ବି ଶବ୍ଦ ତମେ ଯେମିତି ନ କୁହ। ମୁଁ ଏଠି ଚୁପ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ ତମେ ମୋତେ ଏତେ ସହଜରେ ବୋକା ବନେଇଦବ। ତମେ ଯାହା କହୁଛ ତାକୁ ପ୍ରମାଣ କରିପାରିବ? କୁହ। ମାନି ଯେତେବେଳେ ତମକୁ ଭୁଲ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ମୁଁ ତାଙ୍କୁ ବି ପ୍ରମାଣ ମାଗିଥିଲି। ଆଉ ଏବେ ତମକୁ ମାଗୁଛି, ଦିଅ ପ୍ରମାଣ ଦିଅ। କୁହ, ପ୍ରମାଣ ଦେଇପାରିବ ମାନିଙ୍କ ଏଗେନଷ୍ଟରେ?
କୁହ। ହଁ, ମୁଁ ପ୍ରମାଣ ଦେଇପାରିବି। ଆଜି ପର୍ଯ୍ୟନ୍ତ ସବୁବେଳେ ଘରର ମୁଁ ଭଲ ଚାହିଁଛି, ଆଉ ଆଜି ବି ଚାହୁଁଛି। ଇଏ ତୋତେ ଛାଡ଼ି ଦେଇ ଚାଲିଗଲା, ତାପରେ ତୁ ସମସ୍ତଙ୍କ ସହିତ ପାଗଳ ପରି ବିହେଭ୍ କଲୁ, ଏମିତିକି ରାସ୍ତାଘାଟରେ ବି ତୁ ଲୋକଙ୍କ ସହିତ ମାରପିଟ କଲୁ। ଆଉ ତୋ ଅବସ୍ଥା କ'ଣ ହେଇଥିଲା ସେ କଥା ସମସ୍ତେ ଜାଣନ୍ତି। ସେଇଥିପାଇଁ ମୁଁ ଚାହୁଁନଥିଲି ଯେ ଇଏ ତୋ ଜୀବନକୁ ପୁଣି ଥରେ ଫେରି ଆସୁ, ବାସ୍।
ଠିକ୍ ଅଛି, ମାନିଙ୍କୁ ତାଙ୍କ କଥାକୁ ପ୍ରମାଣ କରିବା ପାଇଁ ମୁଁ ତାଙ୍କୁ ସମୟ ଦେଇଥିଲି, ଆଉ ଏବେ ମୁଁ ତମକୁ ବି ସମୟ ଦେଉଛି। 3 ଡେଜ୍, 3 ଦିନ ଭିତରେ ତମେ ମାନି ଭୁଲ ବୋଲି ପ୍ରମାଣ କରିବ। ଆଉ ଯଦି ତମେ ପ୍ରମାଣ ନ କରିପାର, ତାହେଲେ ତା ପରିଣାମ ବହୁତ ଭୟଙ୍କର ହବ। ରାଘବ ଭାଇ, ଜଷ୍ଟ ମାଇଣ୍ଡ ଇଟ୍।
ଚୁପ୍ କର, ଚୁପ୍ କର ସମସ୍ତେ।
ରାତି ସାରା ଏମିତି ଯୁକ୍ତିତର୍କ ଚାଲିଥିବ ନା କ'ଣ ଏଇଠି? ଏ ପର୍ଯ୍ୟନ୍ତ ଏଇଠି ଆମ ଗେଷ୍ଟ ମାନେ ଅଛନ୍ତି, ଯାଇନାହାନ୍ତି। ତମମାନଙ୍କର ଏତିକି ଧ୍ୟାନ ରହିବା ଦରକାର। ତମ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଏ କଥାକୁ ଏଇଠି ବନ୍ଦ କର। ଯାହା ବି କଥା ହେବାର ଅଛି କାଲି ସକାଳେ ସମସ୍ତେ ଏକାଠି ବସି କଥା ହେବା। ଆପଣମାନେ ସମସ୍ତେ ଆମ ଅନୁରୋଧ ରଖିକି ଏଠିକି ଆସିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅଲରେଡ଼ି ରାତି ବହୁତ ହେଇଗଲାଣି, ସୋ ପ୍ଲିଜ ଆପଣମାନେ ଏବେ ଆସିପାରନ୍ତି।
ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଏଠି ଯାହା ଘଟିଗଲା ସେସବୁ ଆମ ଦୁର୍ଭାଗ୍ୟ।
ହଁ, ଆପଣମାନେ ପ୍ଲିଜ୍ କେହି ବି ଖରାପ ଭାବିବେନି।
ମୁଁ ଆଉ ଥରେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଯେପର୍ଯ୍ୟନ୍ତ ରାଘବ ଭାଇ ମାନିଙ୍କ ଏଗେନଷ୍ଟ ପ୍ରମାଣ ଦେଇନାହାନ୍ତି ସେପର୍ଯ୍ୟନ୍ତ ମାନି ଆମ ଘରେ ରହିବେ। That's it.
ମାନି ଦିଦି ଆମ ଘରେ ଆମ ରୁମ୍ରେ ରହୁଥିଲେ, ସେ ସେଇଠି ହିଁ ରହିବେ। ଚାଲ ମାନି।
ସରିଗଲା। ଯୋଉ ବାହାଘର ପାଇଁ ଆମେ ସମସ୍ତେ ଖୁସିରେ ଏଠି ଏକାଠି ହେଇଥିଲେ, ସେ ବାହାଘର ଭାଙ୍ଗିଗଲା। ଆଉ ଯିଏ ବାହା ହେଇଥାନ୍ତା ସିଏ ବି ତା ରୁମକୁ ପଳେଇଲାଣି। ଏଠି ଆଉ ଆମେମାନେ ଛିଡ଼ା ହେବାର କୌଣସି କାରଣ ନାହିଁ। ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜ ନିଜ ରୁମକୁ ପଳେଇ ଯାଆନ୍ତୁ।
ମୁଁ ସେମାନଙ୍କୁ ଭଲରେ ଛାଡ଼ିବିନି, ତାର ବହୁତ ଖରାପ ଅବସ୍ଥା ମୁଁ କରିବି। ହଁ।
ରାଘବ ବାବୁ, ତମେ ବହୁତ ଭଲ ପ୍ଲାନ୍ କରିଥିଲ ନା? ହଁ? ଜୀବନରୁ ମାରି ଦେଇଥିଲ ମାନିକୁ, ତାହେଲେ ମାନି ବଞ୍ଚି କେମିତି ଫେରି ଆସିଲା? ହଁ, କୁହ। 3 ଦିନ, 3 ଦିନ ସେ ତମକୁ ସମୟ ଦେଇଛି। ଭାବ କଣ କରିବ ତମେ?
ଭାବି ସାରିଛି ଖୁଡ଼ି, ଆପଣ ଖାଲି ଦେଖି ଚାଲନ୍ତୁ ଅଭି ଆଖିରେ ମୁଁ କେମିତି ମାନିକୁ ତଳକୁ ଖସଉଛି। ତାକୁ ମୁଁ ଏମିତି ବଦନାମ କରିବି ଯେ କାହା ସାମ୍ନାରେ ସେ କେବେ ବି ମୁହଁ ଦେଖିପାରିବନି, କେବେ ବି ନୁହଁ। ଆପଣ ଖାଲି ଶନି, ବର୍ଷା ଆଉ ଋତୁ ଉପରେ ନଜର ରଖନ୍ତୁ। ମୋତେ ଲାଗୁଛି ସେମାନଙ୍କ ଫୋନରେ ଆମ ଏଗେନଷ୍ଟରେ ନିଶ୍ଚୟ କିଛି ଗୋଟେ ପ୍ରମାଣ ଅଛି, କାରଣ ବହୁତ ଜୋର ଦେଇ ସେମାନେ ମାନି ସପକ୍ଷରେ କଥା କହୁଥିଲେ। ଆପଣ ସେମାନଙ୍କ ମୋବାଇଲକୁ ଚେକ୍ କରନ୍ତୁ, ଆଉ ଯାହା ବି ପାଇବେ ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିବେ, ନହେଲେ ସେ ତିନି ଜଣ ଆମ ପାଇଁ ବିପଦ ସାଜିବେ। ୟେସ୍।